ବଡ଼ ପଣ୍ଡା କହିଲା, ଖଣ୍ଡିଏ ପାନ ନା? ତାକୁ କହିବୁ ଖଣ୍ଡିଏ ପାନ ନା? କେମିତିଆ ପାନ କହୁନାହାନ୍ତି? ନା, ଯେଉଁ ପାନରେ ଗଜମୋତି ଚୂନ ଲାଗିବ ସେମିତିକା ପାନଟିଏ ତାକୁ କହିବୁ, ସେ ଦେବ। ତା ବସ୍ତା ବସ୍ତା ଟଙ୍କା ଦରକାର ନାହିଁ କି ସୁନା ଦରକାର ନାହିଁ। ଖଣ୍ଡିଏ ପାନକୁ ତୋର ଧନ ନାହିଁ, ତୁ ଦେଖାଉଛୁ ବସ୍ତା ଟଙ୍କା ଆଣିକିରି ଜଗନ୍ନାଥଙ୍କର ମନ୍ଦିରରେ ଗୋଟାଏ ଦିନର ସମସ୍ତ କାର୍ଯ୍ୟ ତୁ ତୁଲେଇ ଦେବୁ। ହଇରେ, ଗୋଟେ କହିଲା, ପ୍ରଭୁ ମୋର ଧୃଷ୍ଟତା କ୍ଷମା କରନ୍ତୁ, ମୁଁ ପାନ ଖଣ୍ଡେ ଦେଇପାରିବିନି। ଆପଣ ପାନ ଖାଆନ୍ତି ନା? ହଁ ରେ। ବଡ଼ ପଣ୍ଡା କହିଲେ, ପ୍ରତ୍ୟେକ ଦିନ 60 ଖଣ୍ଡ ପାନ ଜଗନ୍ନାଥଙ୍କ ମନ୍ଦିରରେ ଲାଗି ହୁଏ, ପଇସା ଦେଉନାହାନ୍ତି। 3 ଦିନ ଖାଇଲେ, 4 ଦିନ ଖାଇଲେ, 5 ଦିନ ବେଳକୁ ଜଗେଇ ଦାସ କହିଲା, ଏଠି କ'ଣ ତମ ବୋପା ଥୋଇଛି, ସବୁଦିନ କ'ଣ ଯାଇଅଛ? ହାଇ, ତୋ ନାଁ କ'ଣ? ନା, ତୁ ପରା କହିଲୁ ଫକଟରାମ ଗିରିଧାରୀ। ଇଏ ଫକଟରାମ, ମୁଁ ଗିରିଧାରୀ। ମଧ୍ୟପ୍ରଦେଶରୁ ଗୋଟା ସେଠେ, ଗୋଟା ବଡ଼ ଲୋକ ଆସି ପହଞ୍ଚିଲା ଶ୍ରୀକ୍ଷେତ୍ରରେ। ବସ୍ତାରେ ବସ୍ତାଏ ଟଙ୍କା ଆଣିଛି, ଆସି ପହଞ୍ଚିଗଲା। ବଡ଼ ପଣ୍ଡାକୁ ଡାକିଲା। ବଡ଼ ପଣ୍ଡା କହିଲେ, କ'ଣ କହୁଛ ବାପା? ନା, ଗୋଟାଏ ଦିନ ଜଗନ୍ନାଥଙ୍କ ମନ୍ଦିରରେ ଯାହା ସେବା ପୂଜା ସବୁଯାକ ମୁଁ ଦେବି, ଏ ବସ୍ତା ଟଙ୍କାଟା ରଖ। ସେ କହିଲା, ମୁଁ କହିଲେ ହେବନି, ଠାକୁର କହିଲେ ହେବ। ତମେ କ'ଣ ଏଥିରେ? ନା, ଟଙ୍କା ବସ୍ତାଏ ଗୋଟାଏ ଦିନର ତମେ ଜଗନ୍ନାଥ ମନ୍ଦିରରେ ଯାହା ଖର୍ଚ୍ଚ ତମେ ସବୁ ଦେବ ନା? ହଁ, ଦେବି ମୁଁ। ଯଦି ଏ ବସ୍ତା ନ ହେବ ଆଉ 2-3 ବସ୍ତା ଆଣିଦେବି। ତମେ କେଉଁଟା ତମ ଘର? ନା, ଆମ ଘର ସିଆଡ଼େ ମଧ୍ୟପ୍ରଦେଶ, ମୁଁ ସିଆଡ଼ୁ ଆସିଛି। ନା, ସତରେ? ହଉ। ପ୍ରଭୁ ସେ ବସ୍ତାଟାକୁ ସେମିତି ତା ଦ୍ୱାରା ଅଛି ହେଲା। ପ୍ରଭୁ ମୋତେ କହିଲେ ମୁଁ ତୁମ ବସ୍ତା ନେବି, ତୁମ ବସ୍ତା ତୁମ ପାଖେ ଥାଉ। ଗଲେ, ମୁଣ୍ଡିଆ ମାରିଲେ ପ୍ରଭୁଙ୍କୁ, କହିଲେ, ପ୍ରଭୁ ଏମିତି ଗୋଟେ ସେଠ ଆସିଛି, ଗୋଟାଏ ଦିନର ପୂଜା ତୁମକୁ ନେବ, ତୁମକୁ ଖାଇବା ପିଇବାକୁ ଦେବ, ତମକୁ ଦେବ, ତୁମ ପାର୍ଶ୍ୱ ଦେବତାଙ୍କୁ ଦେବ, ତୁମ ପଣ୍ଡା ପଡ଼ିଆରିକି ଦେବ, ତୁମର ଯେତେ ଯିଏ ଅଛନ୍ତି ସମସ୍ତଙ୍କୁ ସେ ଗୋଟାଏ ଦିନ ପାଇଁ ଖାଇବାକୁ ଦେବ ନା ଦେବ? ନା, ହଁ ଦେବ। ତାକୁ କହିବୁ ଗୋଟା କାମ କ'ଣ? ନା, ଖଣ୍ଡିଏ ପାନ ଦେବ, ମୁଁ ଖାଇବି ଖଣ୍ଡିଏ ପାନ। ବଡ଼ ପଣ୍ଡା କହିଲା, ଖଣ୍ଡିଏ ପାନ ନା? ତାକୁ କହିବୁ ଖଣ୍ଡିଏ ପାନ ନା? କେମିତିଆ ପାନ କହୁନାହାନ୍ତି? ନା, ଯେଉଁ ପାନରେ ଗଜମୋତି ଚୂନ ଲାଗିବ ସେମିତିକା ପାନଟିଏ ତାକୁ କହିବୁ, ସେ ଦେବ। ତା ବସ୍ତା ବସ୍ତା ଟଙ୍କା ଦରକାର ନାହିଁ କି ସୁନା ଦରକାର ନାହିଁ। ସେ ପଣ୍ଡା ଆସିଲା, କହିଲା, ବାବୁ ତୁମ ବସ୍ତା ତୁମେ ନେଇଯାଅ। ଠାକୁର କହିଲେ ସେ ମନକୁ ମନ ସବୁ ଖାଇବେ, କିନ୍ତୁ ତୁମେ ଗୋଟିଏ ଗଜମୋତି ପାନ ତାଙ୍କୁ ଦେବ। ନା, ଗଜମୋତି ପାନ କ'ଣ? ନା, ଯେଉଁ ପାନରେ ଏଠି ଚନ୍ଦନ ଲାଗେ ସେଇ ପାନରେ ଗଜମୋତି ଚୂନ ଲାଗିବ। ନା, ଗଜମୋତି ଚୂନ କ'ଣ? ନା, ହାତୀଙ୍କ ମୁଣ୍ଡରେ ମୁକ୍ତା ଥାଏ, ସେ ମୁକ୍ତା ସଂଗ୍ରହ କରାହେବ, ସେ ମୁକ୍ତା ପୋଡ଼ା ହେବ, ସେ ପାଉଁଶ ହେବ, ସେ ପାଉଁଶ ଚନ୍ଦନ ଭଳିଆ ଘୋଟା ହେବ, ସେଇଥିରେ ପାନ ତିଆରି ହେବ। ସେଇ ପାନ ଲବଙ୍ଗ, ଅଳେଇଚ, ଗୁଜୁରାତି, ଗୁଆ ଆଉ ପିପରମେଣ୍ଟ ଏଇଆ ଦିଆହେବ। ସେ କହିଲା, ଗଜମୋତି ତମେ ନଉନା ଟଙ୍କା, ଗଜମୋତି ତମେ କିଣି ଆଣିବ? ନା, ନାଇଁ ନାଇଁ ନାଇଁ, ତେମେ ଗଜମୋତି ଆମକୁ ଆଣିଦେଲେ ଆମେ ତିଆରି କରି ପାନ ଦେବୁ। ସେ ସେଠୁ କହିଲା, ଗଜମୋତି କ'ଣ? ହଜାର ହଜାର ହାତୀ ମାଇଲେ ହାତରେ ମୁକ୍ତା ଥବ କି ନଥବ, କେତେ ମୁକ୍ତା ଆଇଲେ ପୋଡ଼ା ହେବ, କ'ଣ ହେବ, ତାହା ମୁଣ୍ଡ ଘୁରିଗଲା। ସେ ଯାହାକୁ ତାକୁ ପଚାରିଲା, ବାବୁ ତମ ପାଖେ ଗଜମୋତି ମିଳିବ? ନା, ଗଜମୋତି କ'ଣ? ଗଜମୋତି ଗଜ ମୁଣ୍ଡରେ ନା। ନା, ଗଜମୋତି କେମିତି ହେବ? ନା, ହାତୀ ମଲେ ଆସିବ। ନା, ହାତୀ କେତେଟା ମାରିବାକୁ ପଡ଼ିବ? ନା, କେତେଟା ହାତୀ ମାରିଲେ ଗଜମୋତି ସମସ୍ତଙ୍କ ମୁଣ୍ଡରେ ନଥିବ, କେତେଟା ମୁଣ୍ଡରେ ଗଜମୋତି ଥିବ, ତମେ ହାତୀ ମାରିବ, ଯାହା ମୁଣ୍ଡରେ ପାଇବ। ସେଠୁ ଗଲା ଶଙ୍କରାଚାର୍ଯ୍ୟଙ୍କ ପାଖକୁ। ଶଙ୍କରାଚାର୍ଯ୍ୟଙ୍କୁ ଏ କଥା କହିଲା। ଶଙ୍କରାଚାର୍ଯ୍ୟ କହିଲେ, ତୋ ଭଳିଆ ମୂର୍ଖ ଆଉ ଦୁନିଆରେ କେହି ନାହାନ୍ତି। ହଇରେ, ବସ୍ତା ଟଙ୍କା ଏଠି ଦେଖାଉଛୁ, ହଇରେ ଖଣ୍ଡିଏ ପାନକୁ ତୋର ଧନ ନାହିଁ, ତୁ ଦେଖାଉଛୁ ବସ୍ତା ଟଙ୍କା ଆଣିକିରି ଜଗନ୍ନାଥଙ୍କର ମନ୍ଦିରରେ ଗୋଟାଏ ଦିନର ସମସ୍ତ କାର୍ଯ୍ୟ ତୁ ତୁଲେଇ ଦେବୁ। ହଇରେ, ଯାହାର ଆଜ୍ଞାରେ ପର୍ବତ ଜଳେ ଭାସଇ ଷୋଲବତ, ତୁ ତାକୁ ଦେବୁ ପାନ? ଯା ହାତୀ ମାରିକିରି ଆଣିବୁ, ଯା। ଯେଉଁଦିନ ହାତୀ ମାରିକିରି ଗଜମୁକ୍ତି ଆଣିବୁ, ଏଠି ପାନ ଦିଆହେବ ଜଗନ୍ନାଥଙ୍କୁ। ପାନ ଖଣ୍ଡେ ଦେବାକୁ ଧନ ନେଇ ଏଠି ଆସି କହିଲା କ'ଣ ନା, ଗଜମୋତି କେଉଁଠି ଅଛି? ଶଙ୍କରାଚାର୍ଯ୍ୟ ବତେଇ ଦେଲେ। ଆସି ଗୋଡ଼ ତଳେ ପଡ଼ିଲା। ଗୋଡ଼ ତଳେ କହିଲା, ପ୍ରଭୁ ମୋର ଧୃଷ୍ଟତା କ୍ଷମା କରନ୍ତୁ, ମୁଁ ପାନ ଖଣ୍ଡେ ଦେଇପାରିବିନି। ଆପଣ ପାନ ଖାଆନ୍ତି ନା? ହଁ ରେ। ବଡ଼ ପଣ୍ଡା କହିଲେ, ପ୍ରତ୍ୟେକ ଦିନ 60 ଖଣ୍ଡ ପାନ ଜଗନ୍ନାଥଙ୍କ ମନ୍ଦିରରେ ଲାଗି ହୁଏ। 60 ଖଣ୍ଡ ପାନ? ନା, ହଁ।
ନା ଚତୁର୍ଦ୍ଧା ମୂର୍ତ୍ତି ପାନ ଖାଇବେ, ମା ବିମଳା ଖାଇବେ, ମା ଲକ୍ଷ୍ମୀ ଖାଇବେ, ସତ୍ୟନାରାୟଣ ଖାଇବେ, ଭୂଦେବୀ ଶ୍ରୀଦେବୀ ଖାଇବେ, ନୀଳମାଧବ ଖାଇବେ। ପ୍ରତ୍ୟେକ ଦିନ 60ଟା ପାନ ଆସିବ। ନା କେଉଁଠୁ? ନା ବଡ଼ଛତା ମଠରୁ। ନା କାହିଁକି ଆସିବ ବଡ଼ଛତା ମଠ? ବଡ଼ଛତା ମଠ ପାନ କାହିଁ ଦେଲା? ନା ଶୁଣୁ, ମୁଁ ଗପଟା କହୁଛି। ଜଗେଇ ଦାସ ବୋଲି ଜଣେ ଲୋକ, ଦାକ୍ଷିଣାତ୍ୟ ତା ଘର, ଚାରି ଦୌଡ଼ି କଟା, କେହି ତାର ନାହାନ୍ତି। ଭିକ ମାଗି ମାଗି ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲା। ପହଞ୍ଚିକିରି 7ଟି ଟଙ୍କା ରଖିଲା, ଭିକ ମାଗିକିରି ଖାଇଲା, 7ଟି ଟଙ୍କା ବଳିଲା। କହିଲା, କ'ଣ କରିବି? 7ଟି ଟଙ୍କା ବଳିଛି, କ'ଣ କରିବି? ସେଇଠୁ ଗୋଟିଏ ଛତା କିଣିଲା, ଛତାଟାକୁ ଟାଣିଲା, ତାରି ତଳେ ପିଢ଼ା ପଟା ଟିକେ ପକେଇଲା, ପକେଇକିରି ପାନ ବ୍ୟବସାୟ କଲା। ପାନ ଭାଙ୍ଗିକିରି ଦେଲା ସମସ୍ତଙ୍କୁ ଖାଇବାକୁ, 2 ପଇସା ପାଇଲା। ପାପ ଆଉ ଟିକେ ବଡ଼ ଛତାଟିଏ କଲା, ସାନ ଛତାଟିଏ କରିଥିଲା, ବଡ଼ ଛତାଟିଏ କଲା, ପାନ ବିକିଲା। ଜଗନ୍ନାଥ ବଳଭଦ୍ରଙ୍କର କରୁଣା ହେଲା। କହିଲେ, ଜଗନ୍ନାଥ ଡାକିଲେ, କହିଲେ, ଭାଇ, ସେ ଜଗେଇ ଦାସ ଯେଉଁ ସେ ପାନ ଦୋକାନ କରିଛି, ଚାଲ ଖଣ୍ଡେ ଖଣ୍ଡେ ପାନ ଖାଇବା, ଭାରି ମହକ ପାନ ତାର। ନା କେଉଁଠି? ନା ଚାଲ ସେଇଠିକି ଯିବା। 2 ଖଣ୍ଡ ପାନ ଖାଇଲେ। ସିଏ ଦେଖିଲା ଭଲ ଗୋଟେ କାଳିଆ ଟୋକା, ଗୋଟେ ଗୋରା ଟୋକା, ଭାରି ସୁନ୍ଦରିଆ ରୂପ ହେଇଛି, ଜରି ଜମ୍ବୁରା ପିନ୍ଧିଛନ୍ତି, ଆଉ ଭଲ ଡଉଲ ଡଉଲ ଟୋକା ଦୁଇଟା। 2 ଖଣ୍ଡ ପାନ ଦେଲା। ଇଏ 2 ଖଣ୍ଡ ପାନ ଖାଇଲେ, ଖାଇକିରି ହାତ ଧରା ଧରିକି ପଳେଇଲେ। ଜଗେଇ ଦାସ କହିଲା, ଟଙ୍କା ତ ଦେଲେନି, ପଇସା ଦେଲେନି, କ'ଣ ପଳେଇଲେ? ତା ହଁ, ଆଜି ଆସିନେ ଦେଲେନି, କାଲି ଦେବେ। ଆଉ କାଲି ଆଇଲେ, ସେମିତି ପାନ 2 ଖଣ୍ଡ ଖାଇଲେ, ପଳେଇଲେ। ଜଗେଇ ଦାସ କହିଲା, ଭଲ ବାହାପିଆ ଇଏ, ଆଉ ନକଟକ ବାହାପିଆ, ଆଉ ଗିରିଧାରୀ ଯେଉଁ କହନ୍ତି ନା ନାଇଁ, ଫକଡ଼ ରାମ ଗିରିଧାରୀ, ଭଲ ଫକଡ଼ ରାମ ଗିରିଧାରୀ ଇଏ, ଆଉ ପଇସା ଦେଉନାହାନ୍ତି। 3 ଦିନ ଖାଇଲେ, 4 ଦିନ ଖାଇଲେ, 5 ଦିନ ବେଳକୁ ଜଗେଇ ଦାସ କହିଲା, ଏଠି କ'ଣ ତମ ବୋପା ଥୋଇଛି? ସବୁଦିନ କ'ଣ ଯାଇଛ? ହାଇ, ତୋ ନାଁ କ'ଣ? ନା ତୁ ପରା କହିଲୁ ଫକଡ଼ ରାମ ଗିରିଧାରୀ, ଇଏ ଫକଡ଼ ରାମ, ମୁଁ ଗିରିଧାରୀ। ନା ତମର ନାଁ ଫକଡ଼ ରାମ ଗିରିଧାରୀ? ନା ହଁ। ନା ଦିଅ ଦିଅ, ଗାମୁଛା ଦୁଇଟା ଆଜି ଦେଇକି ଯାଅ, ଗାମୁଛା ଦୁଇଟା ଦେଇକି ଯାଅ। ମୋ ଗାମୁଛା, ତମ ଗାମୁଛା ବିକିକିରି ମୁଁ 2 ପଇସା ପାଇବି। ଘରେ ମୁଁ ଗରିବ ଲୋକ, 5 ଦିନ ହେଲାଣି ତୁମେ ଖାଇକିରି ପଳେଇ ଯାଉଛ କାହିଁକି? ତମ ବୋପା କ'ଣ ଏଠି ଥୋଇଛି? ନାଇଁ। 2 ଜଣ ଯାକ 2ଟା ଗାମୁଛା ଦେଇ ଦେଇକିରି ଗଲେ। ଆଚ୍ଛା, ବଡ଼ ସିଂହାର ବେଶରେ ଗାମୁଛା ଲାଗି ହେଇଥିଲା। ସକାଳୁ ଦେଖିଲା ବେଳକୁ ଗାମୁଛା ନାହିଁ। ଏ ଗାମୁଛା କୁଆଡ଼େ ଗଲା ଠାକୁରଙ୍କ ଦେହର? ପୁଣି ସେ ହେଉଛି କେଉଁଟା, ଜୟଦେବଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ। ଗୀତ ଗୋବିନ୍ଦ ଖଣ୍ଡୁଆ ଦୁଇଟା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ସମସ୍ତେ ଖୋଜାଖୋଜି ହେଲେ। ଖୋଜାଖୋଜି ହେଲା ବେଳକୁ ଜଗେଇ ଦାସ କାହିଁ ଜାଣିବ ଇଏ ଗୀତ ଗୋବିନ୍ଦ ଖଣ୍ଡୁଆ କି କ'ଣ, ଯୋଡ଼ା ଜାଗା ଗାମୁଛା ଥୋଇ ଦେଇଛି ସେଇଠି। ଟୋକା ଯୋଡ଼ାକ ପୁଣି ଆଇଲେ, କହିଲେ, ଏଇ ତମ ଗାମୁଛା ପଇସା ନିଅ, ପଇସା ଦିଅ, ଗାମୁଛା ନିଅ। ନା ନାଇଁ ନାଇଁ, ଆମ ପାଖେ ପଇସା ନେଇ, ପାନ ଦେ। ଇଏ ଗାମୁଛା ଦୁଇଟା ଆମ ବାପାଙ୍କୁ ଦେଖେଇକିରି ପଇସା ଆଣିବୁ। ନା ତମ ବାପା କିଏ? ନା ଆମ ବାପା ଯେତେବେଳେ ଆସିବେ, ଆଗରେ ହାତୀ ଆସୁଥିବ, ଆମ ବାପା ହାନ୍ଦୁଳାରେ ବସିଥିବେ, ଛତି ଟଣା ହେଇଥିବ, ବୀରବାଦ୍ୟ କାହାଳି ବାଜୁଥିବ, ଦେବଦାସୀ ନାଚୁଥିବ, ସେଇ ହେଉଛି ଆମ ବାପା। ନା ତମେ ଏଡ଼େ ବଡ଼ ଲୋକର ପୁଅ? ନା ହଁ, ବଡ଼ ଲୋକର ପୁଅ। ନା ଆମ ଗାମୁଛା ଦେଖେଇକି ତାଙ୍କଠୁ ପଇସା ନେବୁ, ଆମକୁ ପାନ ଦୁଇ ଖଣ୍ଡ ଦେ। ଜଗେଇ ଦାସ କହିଲା, ଏଡ଼େ ବଡ଼ ଲୋକଟା, ଏଡ଼େ ବଡ଼ ଲୋକର ପୁଅ ଇଏ, ହଉ ପାନ ଦୁଇ ଖଣ୍ଡ ଖାଅ, ଏ ଗାମୁଛା ଦୁଇଟା ଏଠି ରହିଲା। ସେପଟେ ଯେତେବେଳେ ଗାମୁଛା ନ ମିଳିଲା, ପଣ୍ଡା ପଡ଼ିଆରେ ଯାଇ ଜଗନ୍ନାଥଙ୍କୁ କହିଲେ, ପ୍ରଭୁ ଗାମୁଛା ଦୁଇଟା ନାଇଁ ନା କୁଆଡ଼େ ଗଲା? ନା ଆପଣ ଆସୁନାହାନ୍ତି ବୁଝିବେ, ଆମେ ବଡ଼ ସିଂହରେ ବସାରି ଗାମୁଛା ଦେଇଥିଲୁ, ଜୟଦେବଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ, ସେ ଦୁଇଟା କାହିଁ ନାହିଁ, କୁଆଡ଼େ ଗଲା? ଆମେ ସମସ୍ତେ ଖୋଜାଖୋଜି କଲୁ, କୁଆଡ଼େ ନାହିଁ। ଗଜପତି ରାଜା ସିଆଡ଼ୁ ଆସିଲେ। ଆସିଲେ ସେମିତି ହାନ୍ଦୋଳାରେ ବସିକି ଆସୁଛନ୍ତି, ପାଟ ହାତୀ ଆସୁଛି, ଛତ୍ର ଚାମର ପଡ଼ୁଛି, ଦେବଦାସୀ ନାଚୁଛି, ବୀର କାହାଳି ବାଜୁଛି। ଜଗେଇ ଦାସ କହିଲା, ସେ ଯେଉଁ ଟୋକା କହୁଥିଲେ ଇଏ ତ ସେଇ ଲୋକଟା ହେବ, କ'ଣ ହେବ? ଯେଉଁ ଗାମୁଛା ଦୁଇଟା ନେଇକି ଦେଖେଇଲା, କହିଲା, ଆଜ୍ଞା ଆପଣଙ୍କ ଯୋଡ଼ାଏ ଟୋକା ଇଏ ଏମିତି 5-6 ଦିନ ମୋଠୁ ଖାଇଲେ ପାନ, ମୁଁ ଗାମୁଛା ଦୁଇଟା ଛଡ଼େଇକି ରଖିଛି ତାଙ୍କଠୁ, ତେମେ ତମ ଗାମୁଛା ନିଅ, ମୋ ପଇସା ମୋତେ ଦିଅ। ରାଜା ଦେଖିଲେ ପାଟ ଖଣ୍ଡୁଆ ଗଜପତି ରାଜା ଦେଖି ବିହ୍ୱଳ ହେଇଗଲେ। କହିଲେ, ତୁ କିଏ? ନା ମୁଁ ଜଗେଇ ଦାସ। ନା ତୋ ଘର କେଉଁଠି? ନା ମୋ ଘର ସିଆଡ଼େ ଗଞ୍ଜାମ ବ୍ରହ୍ମପୁର। କ'ଣ କରୁଛୁ? ନା ଏଠି ମୁଁ ପାନ ଦୋକାନ କରିଛି, ଗୋଟା ଛୋଟିଆ ପାନ ଦୋକାନ କରିଥିଲି, ଛୋଟିଆ ଛତାଟିଏ ଟାଣିଥିଲି, ବଡ଼ ଆଉ ଟିକେ ବହୁତ ଲୋକ ହେଲେ ବୋଲି ବଡ଼ ଛତା ଟାଣିକିରି ସେଠି ସେପଟକୁ ଯାଇକିରି ଆଉ ଗୋଟେ ଦୋକାନ କରିଛି। ନା ଏ ଗାମୁଛା କେଉଁଠୁ ଆଣିଲୁ? ନା ସେ ଟୋକା ଦୁଇଟାକୁ ଛଡ଼େଇକି ରଖିଛି ପରା, ତୁମେ ନିଅ। ସେ କହୁଥିଲା ଆମ ବାପା ଆଇଲେ ଏମିତି ଆସିବେ, ତେଣୁ ତୁମେ ତ ଆଇଲ ସେମିତି ତୁମର ଲୋକ।
ଗଜପତି ରାଜା ଓହ୍ଲେଇଲେ, ଜଗେଇ ଦାସକୁ ଟିକେ ଆଲିଙ୍ଗନ କଲେ। କହିଲେ, ଜଗେଇ, ତୁ କେଡ଼େ ଭାଗ୍ୟବାନ, ତୁ 6 ଦିନ 7 ଦିନ 5 ଦିନ ହେଲାଣି ପାନ ଦେଉଛୁ ଖାଇବାକୁ। ଆରେ ସିଏ ପରା ଜଗନ୍ନାଥ ବଳଭଦ୍ର। ନା, ଜଗନ୍ନାଥ ବଳଭଦ୍ର ଇଏ ବଡ଼ ମନ୍ଦିରରେ ଯିଏ ବସିଛନ୍ତି ସେଇ? ନା, ହଁ, ସେଇ ପରା ପାନ ଖାଉଛନ୍ତି। ସେଇ ପାନ ତୋଠୁ ଖାଇଲେ, ଆମେ ଦେଖିବାକୁ ସେ ରୂପ ପାଇନାହୁଁ, ତୁ ଧନ୍ୟ ହେଲୁ। ହଉ, ପଣ୍ଡା ପଢ଼ିଆରୀ କହିଲେ, ଆରେ ଗାମୁଛା ପରା ହେଇଠି ଏଇଠି ଅଛି, କ'ଣ ଖୋଜୁଛ? ନା କିଏ? ନା ଏଇ ପାନ ଦୋକାନରେ ରଖିଛି। ନା ଏ ଜଗେଇ ଦାସ ରଖିଛି? ନା ହଁ। ଜଗେଇ ଦାସ କହିଲା, ପ୍ରଭୁ ଏମିତି ମୋତେ ଭୁଲେଇ ଦେଲ, ମୁଁ ପାନ ତୁମକୁ ଦେଉଛି, ମୁଁ ବଞ୍ଚିଥିବା ଯାକ ପାନ ତୁମକୁ ପ୍ରଭୁ ଦେବି, ଆଉ ପଇସା ମାଗିବିନି, ମୋର ପଇସା ଦରକାର ନାହିଁ, ତମ ଦର୍ଶନ ମୁଁ ଟିକେ ପାଇବି, ପାଇଲି ତ ଦର୍ଶନ। ମୁଁ କେତେ କଥା ତୁମକୁ କହିଦେଇଛି, ମାଗଣା ଖିଆ ତମ ବୋପା କ'ଣ ଏଠି ଥୋଇଛି, ତେମେ ଫକଟ ରାମ ଗିରିଧାରୀ, ଫକଟ ରାମ ଯିଏ ବଳରାମ, ଗିରିଧାରୀ ଯିଏ ଗିରିକୁ ଧାରଣ କରିଥିଲେ ଭଗବାନ କୃଷ୍ଣ। ମୁଁ ଏତେ କଥା ଜାଣିନି, ତେମେ ପର୍ବତ ଧରିଥିଲ କି ସିଏ ଫକଟ ରାମ ମୁଁ ଜାଣିନାହିଁ। ମୁଁ ଗାଳି ଦେଲା ବେଳକୁ କହିଛି ଫକଟ ରାମ ଗିରିଧାରୀ, ଯାହା ପାଖେ ପଇସା ନଥାଏ ତାକୁ ଫକଟ ରାମ ଗିରିଧାରୀ ବୋଲି କହନ୍ତି। ମୁଁ କହିଛି ପ୍ରଭୁ, ଆଜିଠୁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମକୁ ପାନ ଦେବି ଖାଇବାକୁ, ଆଉ ପଇସା ମାଗିବିନି, ଆଉ ଗାମୁଛା ଛଡ଼େଇକି ରଖିବିନି। ପ୍ରଭୁ ମୋତେ ଟିକେ ମୁକ୍ତି ଦେବ, ମୋର ଚାରି ଦଉଡ଼ି କଟା, ମୁଁ କେହି ନାହାନ୍ତି, ମୁଁ ଭିକାରୀ ଲୋକ। ଆଜିଠୁ ଏଇଠି ପାନ ଭାଙ୍ଗିକିରି ତମ ଦୋକାନକୁ ତମ ପାଖକୁ ପଠେଇବି, ମୋ ପାନ ଦୋକାନ ସାର୍ଥକ ହେଲା ପ୍ରଭୁ। ଗଜପତି ରାଜା କହିଲେ, ଯୋଡ଼ାଏ ମଠ ତିଆରି କରିଦିଅ ତା ପାଇଁ, ଗୋଟାଏ ବଡ଼ ଛତା ମଠ, ଗୋଟାଏ ସାନ ଛତା ମଠ, ଯୋଡ଼ାଏ ମଠ। ଜଗେଇ, ତୋ ନାଁରେ ଯୋଡ଼ାଏ ମଠ ତିଆରି ହେଲା, ଜାଗା ଦିଆ ହେଇଯିବ, ଘର ତିଆରି ହେଇଯିବ, ତୁ ସବୁଦିନ ପାନ ଖାଇବାକୁ ଦେବୁ, ଜଗନ୍ନାଥଙ୍କୁ ଦେବୁ, ବଳଭଦ୍ରଙ୍କୁ ଦେବୁ, ଭୂଦେବୀ ଶ୍ରୀଦେବୀ ନୀଳମାଧବ ସମସ୍ତେ ପାନ ଖାଇବେ, ଲକ୍ଷ୍ମୀଙ୍କୁ ଦେବୁ, ବିମଳାଙ୍କୁ ଦେବୁ, ସମସ୍ତଙ୍କୁ ପାନ ଦେବୁ ଆଜିଠୁ। ଆଉ ପ୍ରଭୁ ଏଡ଼େ ବଡ଼ ଭାଗ୍ୟ ମୋର ହେବ ନା? ତୋରି ନାଁରେ ଯୋଡ଼ାଏ ମଠ, ଗୋଟା ବଡ଼ ଛତା ମଠ, ଗୋଟେ ସାନ ଛତା ମଠ, ପାନ ଦେବ, ମାସେ ଦେବ ବଡ଼ ଛତା ମଠ, ମାସେ ଦେବ ସାନ ଛତା ମଠ। ସେଇଦିନଠାରୁ 60 ଖଣ୍ଡ ପାନ ଏପର୍ଯ୍ୟନ୍ତ ଅଦ୍ୟାବଧି ଚାଲିଛି। ସେ ଯେଉଁ ସେଠ ଆସିଥିଲା, ସିଏ ମୁଣ୍ଡିଆ ମାରିକିରି ଗଲା, ପାନ ଦେଇପାରିଲା ନାହିଁ। ଜଗେଇ ଦାସ ସାରା ଜୀବନ ବଞ୍ଚିଥିବା ଯାକ ପାନ ଦେଲା। ମରିଗଲା ପରେ ବ୍ରହ୍ମ ଅଗ୍ନିରେ ତାର ଶ୍ମଶାନରେ ସ୍ୱର୍ଗଦ୍ୱାରେ ତା ଜୀବନକୁ ତାର ମାନେ ଶବ ସଂସ୍କାର କରାଗଲା। ଦୁଇଟା ମଠ ତା ନାଁରେ ହେଇଛି, ଗୋଟେ ବଡ଼ ଛତା ମଠ, ଗୋଟା ସାନ ଛତା ମଠ। ପ୍ରଭୁଙ୍କର କରୁଣା। ତାହେଲେ ଆମେ ଦେଖିବା ଯେ ଭାବଗ୍ରାହୀ ଠାକୁର ଭକ୍ତଙ୍କୁ ସେ ନିଶ୍ଚୟ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଆସିଗଲା କରାବାଇ। କରାବାଇ ମଧ୍ୟପ୍ରଦେଶରୁ ଆସିଛି, ନାଚ ବାଲି, ନାଚ କରେ, ମଧ୍ୟପ୍ରଦେଶ ନାଚ, ବିଭିନ୍ନ ନାଚ। ଏଠି ଆସି ପହଞ୍ଚିଲା, ଗୋଟେ ଦେବଦାସୀ ନାଚ ଚାଲିଛି। କହିଲା ମୁଁ ଟିକେ ନାଚନ୍ତିନି। ଦେବଦାସୀମାନଙ୍କର ନାଚ ଅଲଗା, ତାହା ନାଚ ଅଲଗା। ସେ ନାଚିଲା, ବୁଢ଼ୀ ହେଇଗଲାଣି, ଭିକ ମାଗିକିରି ଖାଇବ। ଖାଇକିରି ବଡ଼ ଦାଣ୍ଡରେ କ'ଣ କରିବ? ହାଣ୍ଡିଟିଏ କାଠୁ ମାଗି ଆଣିବ, ସେଇ ହାଣ୍ଡିରେ କୁଟା କାଠି ସବୁ ଜାଳିକିରି ଯାହା ମିଳିଥିବ ଭିକ, ଚାଉଳ ଡାଲି ପରିବା ସବୁଯାକ ଏକାଠି ଭର୍ତ୍ତି କରିଦେବ, ପାଣି ଦେଇଦେବ, ଜାଳିଦେବ, ଜାଳି ଦେଇକିରି କହିବ ଜଗା ତୁ ଖା, ମୁଁ ଖାଇବି, ମୋତେ ଭୋକ ହେଲାଣି। ଦାନ୍ତ କାଠିରେ ଘାଣ୍ଟି ଦେବ, ଖେଚଡ଼ି ଘାଣ୍ଟି ଦେବ। ଗୋଟେ ଦିନ କାଳିଆ ଟୋକାଟା ଆଇଲା, କହିଲା ମା କ'ଣ କହିଲୁ, ଜଗାକୁ ଡାକିଲୁ? ନା ତୁ କିଏ? ନା ମୁଁ ଜଗା। ନା ତୋ ଘର କେଉଁଠି? ନା ମୋ ଘର ଏଇ ପୁରୀ କ୍ଷେତ୍ରରେ ଯେ ମୋର ବାପା ମା କେହି ନାହାନ୍ତି। ନା ଆରେ ମୋର କେହି ନାହାନ୍ତି, ତୋର କେହି ନାହାନ୍ତି? ନା ଆଜିଠୁ ତୁ ମା ମୁଁ ପୁଅ। କ'ଣ କରିଛୁ? ନା ଏଇ ଖେଚଡ଼ି ଟିକେ ରାନ୍ଧିଛି। ନା ମୋତେ ଟିକେ ଦେବୁନି? ନା ହଁ ଦେବି ତୋତେ, ମୁଁ ଗୋଟେ ଏକୁଟିଆ ଖାଇବି। ଦୁଇ ଜଣ ଯାକ ଖାଇଲେ, ଭାରି ବାସିଲା ପାଟି। ଯାଇ ବଡ଼ ଦୋଳରେ ବସିଲେ। ବସିଲା ବେଳକୁ ବଳରାମ ପଚାରିଲେ, କିରେ ତୋ ପାଟି କ'ଣ ଆଜି ବାସୁଛି, କ'ଣ ଖାଇଛୁ କିରେ କେଉଁଠି? ନା ସେ ଗୋଟେ କରମା ବାଇ ବୋଲି ବଡ଼ ଦାଣ୍ଡରେ ରୋଷେଇ କରୁଛି, ସେଇ ପରା ଖେଚଡ଼ି ବାଟୁଳାଇ ଦେଲା, ଖାଇଲି। ନା ହେ ମୋତେ କାଲି ଟିକେ ଡାକିବୁ। ଦୁଇ ଜଣ ଯାକ ଗଲେ। କରମା କହିଲା, କିରେ କାଲି କହୁଥିଲୁ ତୋର କେହି ନାହାନ୍ତି ବୋଲି, ଇଏ କିଏ? ନା ଇଏ ମୋ ବଡ଼ ଭାଇ। ନା କ'ଣ ତୋର ବଡ଼ ଭାଇ ଅଛି? ନା ହଁ। ନା କୁଆଡ଼େ ଆଇଲୁ? ନା ଦୁଇ ଜଣ ଯାକ ଖାଇବୁ। ମୁଁ ଖାଇଲି ବୋଲି ସେ ପରା କହିଲା ମୁଁ ଟିକେ ଯିବି। ଦୁଇ ଜଣ ଯାକ ଖାଇଲେ। କରମା ଭାଇ କହିଲା, ସେପଟେ ଲକ୍ଷ୍ମୀ ଜାଣିଲେ ବଡ଼ ଖିଆ, ଆଜି ଯାଇକରି କରମା ହାଣ୍ଡିରେ ପହଞ୍ଚିଲେଣି। ସେ ଲକ୍ଷ୍ମୀଙ୍କର ଦୟା, ଯେତେ ଖାଉଛନ୍ତି ସେ ହାଣ୍ଡିରୁ ମୋଟେ ସରୁନାହିଁ। ତିନି ଜଣଙ୍କର ପେଟ ପୁରିଲା, ପେଟେ ପେଟେ ଖାଇଲେ। ଖାଇକିରି ଆସିଲେ।
ମା ସୁଭଦ୍ରା ପଚାରିଲେ, କହିଲେ, କ'ଣ ଭାଇ ସବୁ ତମେ ଖାଇଲେ, ତୁମ ପାଟି ବାସୁଛି, ମୋତେ କାହିଁ ଡାକି ନେଉନା? ତା ପରଦିନ ସୁଭଦ୍ରା ଆଇଲେ, ତିନି ଜଣ ଯାକ ଆଇଲେ। କରମା କହିଲା, କିରେ କ'ଣ ତିନି ଜଣ ଆଇଲଣି, ସିଏ କିଏ? ନା ସେ ଆମ ଭଉଣୀ। ନା କହୁଥିଲୁ କେହି ନାହାନ୍ତି ବୋଲି, କ'ଣ ଭଉଣୀ ଆଣିଲଣୁ? ହଉ ହଉ। ନା ଆମେ କିଏ ଜାଣିଛୁ? ନା କ'ଣ? ନା ଏଇ ଯେଉଁ ରାନ୍ଧଣା ରାନ୍ଧୁଛୁ ଆମେ, ବଡ଼ ଦେଉଳରେ ଯେତେ ପ୍ରକାର ଭୋଗ ଆମେ ଖାଉଛୁ, ସେରାକ ଆମକୁ ସ୍ୱାଦ ଲାଗୁନି, ଆମକୁ ତୋ ଖେଚଡ଼ି ଭଲ ଲାଗୁଛି। ତୋ ଖେଚଡ଼ି ଭଲ ଲାଗୁଛି, ଖାଇବ। ପଣ୍ଡା ଦେଖିଲେ ଆଉ ଚଳୁରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦୁଶୁନାହାନ୍ତି। ପଣ୍ଡା ଜାଗା ଯାଇ କହିଲେ, ଗଜପତି ରାଜାଙ୍କୁ କହିଲେ। ଗଜପତି ରାଜା କହିଲେ, କେଉଁଠି କିଏ ସେ ବଡ଼ଦାଣ୍ଡରେ ରୋଷେଇ କରୁଛି, ଏମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଖାଉଛନ୍ତି? ଚଳୁରେ ଆମେ 60 ଫୁଟ ରୋଷେଇ କରି ଦେଉଛୁ କ୍ଷୀରି କ୍ଷୀରିସା, କାହିଁରେ କ'ଣ ତାକୁ ଖାଉନାହାନ୍ତି? ଖୋଜ ସେ କିଏ କେଉଁଠି ରୋଷେଇ କରୁଛି। କରମା ବାଇକି ଧରିକି ନେଲେ। ଧରିକି ନେଇକି ରାଜାଙ୍କ ପାଖରେ ପହଞ୍ଚେଇଲେ। ରାଜା କହିଲେ, ତୁ କିଏ? ନା ମୁଁ କରମା ବାଇ। ତୋ ଘର କେଉଁଠି? ନା ଆମ ଘର ମଧ୍ୟପ୍ରଦେଶ। ତୁ କ'ଣ କରୁଛୁ? ନା ଆଜ୍ଞା ମୁଁ ଜାଣିନି, ତିନିଟା ଲୋକ କିଏ ଆସି ଖାଉଛନ୍ତି ଟୋକା, ଯୋଡ଼ାଏ ପୁଅ ଯୋଡ଼ାଏ ଝିଅଟାଏ। ଗୋଟେ ଦିନ ଗୋଟାଏ ପୁଅ ଆସିଥିଲା କାଳିଆଟା, ତାପରଦିନ ଗୋଟେ ଗୋରା ଟୋକା ଆସିଲା ତା ସାଥିରେ। ଏବେ ଗୋଟେ ହଳଦୀମୁଖୀ ସୁଭଦ୍ରା ଗୋଟେ ତାକୁ କହୁଛନ୍ତି, ସିଏ କ'ଣ ତା ନାଁ କ'ଣ ସୁଭଦ୍ରା, ସିଏ ଗୋରି ହେଇକିରି ଝିଅଟିଏ, ସିଏ ଆସି ଖାଇଲା। ମୁଁ କାହାକୁ ଡାକୁନି, ମୁଁ ତ ମାଇ ଖାଇ ଲୋକ, ମୁଁ କାହିଁ କାହାକୁ ଡାକିବି? ସେ ଆସି ଖାଉଛନ୍ତି। ନା ସେ କିଏ ଜାଣିଛୁ? ନା କିଏ? ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା। କରମା କହିଲେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏ ବଡ଼ ଦେଉଳରେ ଯିଏ ଅଛନ୍ତି ସେଇ? ନା ହଁ ସେଇ। ଧନ୍ୟ ତୋ ଜୀବନ। କରମା କହିଲା, ପ୍ରଭୁ ହେ ଗଜପତି ରାଜା, ମୁଁ ଜାଣିନି, ମୁଁ ମାଇ ଖାଇ ଛତର ଖାଇ ଲୋକ, ମୁଁ କ'ଣ ଜାଣିଛି? ହଉ। କରମା ବୁଢ଼ୀ ହେଇଗଲା। ରାଜା ସ୍ୱପ୍ନ ଦେଖିଲେ କରମା ମରିଯାଇଛି, କରମାକୁ ବ୍ରହ୍ମ ଅଗ୍ନିରେ ପୋଡ଼ାଯିବ, ବୈଷ୍ଣବାଗ୍ନିରେ ପୋଡ଼ାଯିବ। କରମାକୁ ନେଇ ପୋଡ଼ିଲେ। କରମା ତୋରି ନାଁରେ ଗୋଟା କରମା ଖେଚଡ଼ି ଜଗନ୍ନାଥଙ୍କ ମନ୍ଦିରରେ ରହିବ, ଗୋଟା ଯଶୋଦା ଖେଚଡ଼ି, ଗୋଟା ଦେବକୀ ଖେଚଡ଼ି, ଗୋଟେ କରମା ଖେଚଡ଼ି। ଆଉ ତୁ କରମା ବାଇ, ଏଇ ମାଟି ହାଣ୍ଡିରେ ଯାବଜ୍ଜୀବନ ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଅଛି ମାଟି ହାଣ୍ଡିରେ ରୋଷେଇ ହେବ ଏବଂ ତା ନାଁ ଦିଆହେବ ବାଇ ହାଣ୍ଡି। ବାଇ ହାଣ୍ଡି ଏପର୍ଯ୍ୟନ୍ତ ମଧ୍ୟ ଚଳୁଛି। ଗୋଟିଏ ଜଗେଇ ଦାସର ପାନ, କରମା ବାଇର ବାଇ ହାଣ୍ଡି। ଇଏ ହେଉଛି ଶ୍ରୀକ୍ଷେତ୍ରର ସଂସ୍କୃତି। ୟାକୁ ଆମେ କାଟି ଦେଇ ପାରିବା ନାହିଁ। ଯେକୌଣସି ସରକାର ଆସନ୍ତୁ, ସେ କହିବେ ନାହିଁ ମାଟି ହାଣ୍ଡି ଗୁଡ଼ାକରେ କ'ଣ ରୋଷେଇ କରିବା, ଆମେ ପିତ୍ତଳ ହାଣ୍ଡି କରିଦେବା। ନା, ହେଇପାରିବ ନାହିଁ। ବଡ଼ଛତା ମଠରୁ ପାନ ଯିବ, ସେ କହିବେ ବଡ଼ଛତା ମଠରୁ କାହିଁ ପାନ ଯିବ, ଆମେ ଗୋଟା ପାନ ଦୋକାନ ଖୋଲିଦେବା। ଏଣ୍ଡାମଠ କହିବ ନାଇଁ ଖୋଲିପାରିବନି ତେମେ, ବଡ଼ଛତା ମଠରୁ ପାନ ଯିବ, ସାନଛତା ମଠରୁ ପାନ ଯିବ, ଏଠୁ କରମା ବାଇ ହାଣ୍ଡି ସେ ରହିବ। ଇଏ ହେଉଛି ଜଗନ୍ନାଥସଂସ୍କୃତିର କଥା। ଭାବଗ୍ରାହୀ ଠାକୁର, ଭକ୍ତ ଭାବ ବିନୋଦିଆ, ସେ ଭାବକୁ ଗ୍ରହଣ କରନ୍ତି। ସିଏ ଟଙ୍କା ପଇସା ଆୟ ଅଳଙ୍କାର କିଛି ନାହିଁ। ଦାସିଆ ନଡ଼ିଆ ବଢ଼େଇ ଦେଲା, ଜଗନ୍ନାଥ ନେଇଗଲେ। ସିପୁଟି ତନ୍ତି, ତନ୍ତି ସିପୁଟି, ସିପୁଟି ଶବ୍ଦର ଅର୍ଥ ତନ୍ତି, ତା ନାଁ ପରମେଷ୍ଟି। ପରମେଷ୍ଟି ତନ୍ତି ତକିଆ ତିଆରି କଲା। ପଠାଣ ରାଜା କହି ଯାଏ ଯୋଡ଼ାଏ ତକିଆ ମୋତେ ଆଣିଦେବୁ। ଯୋଡ଼ାଏ ଚକିଆ ତିଆରି କରିଦେଲା, ଭଲ ତକିଆ ଦୁଇଟା ତିଆରି କରିଦେଲା। ରାତିରେ ଜଗନ୍ନାଥ ଆସି ପହଞ୍ଚି କହିଲେ, ସିପୁଟି ଗୋଟା ତକିଆ ମୋତେ ଦେଉନୁ, ମୁଁ ତା ଉପରେ ବସିବି। କହିଲା ତମେ କିଏ? ନା ମୋତେ ପରା ସେ ମୁସଲମାନ ପଠେଇଛି। ନେଇଗଲେ, ଗୋଟାଏ ତକିଆ ନେଇଗଲା। ତାର ଦିନ ମୁସଲମାନ ପଠେଇଲା, କହିଲା ସିପୁଟିକି ଯାକ ଯୋଡ଼ାଏ ତକିଆ ଦେବ। ସିପୁଟି କହିଲା କାଲି ରାତିରେ ପରା ତମେ ଗୋଟାଏ ଲୋକ ପଠେଇଦେଲ, ଗୋଟାଏ ତକିଆ ସେ ନେଇଗଲା। ନା ମୁଁ କାହାକୁ ପଠେଇନି। ନେଇକରି ଜେଲରେ ରଖିଦେଲେ ସିପୁଟିକି। ସିପୁଟି କହିଲା ତାହେଲେ କାଳିଆଟକୁ ଆଉ କିଏ ନେଲା, ନେଇଗଲା ଗୋଟେ କିଏ କିଏ ନେଇଗଲା, ମୋତେ କ'ଣ ଇଏ ଜେଲରେ ରଖିଲେଣି, ଏଇଟା ପଠାଣ ରାଜା, କ'ଣ କରିବି? ଗୋଟାଏ ତକିଆ ଅଛି ତାର, ଯୋଡ଼ାଏ ତକିଆ ସେ ଦେଇଥିଲା, ମୁଁ ସିଲେଇ କରିଥିଲି, ଗୋଟା ରାତିରେ କିଏ ଆସି ନେଇଗଲା, କିଏ ନେଲା କିଏ ନେଲା? ଡାକିଲା, କହିଲା ପ୍ରଭୁ କିଏ ଗୋଟା ତକିଆ ନେଇଗଲା। ପ୍ରଭୁ ଆବିର୍ଭୂତ ହେଲେ, ଆରେ ମୁଁ ପରା ନେଇଛି। ନା ତୁ କିଏ? ନା ମୁଁ ଜଗନ୍ନାଥ। ନା କେଉଁ ଜଗନ୍ନାଥ? ନା ନନ୍ଦିଘୋଷ ରଥରେ ଯେଉଁ ଜଗନ୍ନାଥ। ମୁଁ କାଲି ବସିବି, କାଲି ଗୁଣ୍ଡିଚା ହେବ, ତୋରି ତକିଆ ଉପରେ ବସିବି। ନା ତୁ ନେଇଛୁ? ନା ହଁ ହଉ। ନା ମୁଁ ଟିକେ ମୋ ତକିଆ ଉପରେ ବସିଛୁ ବୋଲି ମୁଁ ଟିକେ ଦେଖିବି, ତୁ ମୋ ତକିଆ ଉପରେ ବସିଛୁ, ମୁଁ ଜାଣିନି ଜଗନ୍ନାଥ ଫଗନ୍ନାଥ କିଏ ସେ, ତକିଆ ତୁ ନେଲୁ, ମୁଁ ତନ୍ତି ଲୋକ, ପାଠଶାଠ ପଢ଼ିନି। ହଁ ନା ସେ ପଠାଣକୁ ଟିକେ କହ ମୋତେ ଟିକେ ମୁକ୍ତି ଦେଇଦେବ। ଜଗନ୍ନାଥ ଗଲେ, ମୁସଲମାନଙ୍କୁ କହିଲେ, କହିଲେ ସେ ସିପୁଟିକି ଚଞ୍ଚଳ ମୁକ୍ତି ଦେ, ମୁଁ ନିଜେ ଜଗନ୍ନାଥ ରୂପରେ, ମୁଁ ନିଜେ ବାଳକ ରୂପରେ ଯାଇ ତା ତକିଆ ଆଣିଛି, ତୁ କାଲି ଦେଖିବୁ। ମୁସଲମାନ ରାଜା କହିଲା ପ୍ରଭୁ ତେମେ କିଏ? ନା ମୁଁ ଜଗନ୍ନାଥ ନିଜେ। ନା ହିନ୍ଦୁମାନଙ୍କର ରାଜା ଜଗନ୍ନାଥ ତୁମେ, ତୁମର କାଲି ରଥଯାତ୍ରା ହେବ। ନା ତାରି ତକିଆ ଉପରେ ମୁଁ ବସିବି, ତୁ ଦେଖିବୁ। ସେପଟେ ରଥଯାତ୍ରା ଦେଖିଲା, ପଠାଣ ରାଜା ଦେଖିଲା, ସାଲବେଗ ଭକ୍ତ ପଠାଣ। ତା ଭଳିଆ ଭକ୍ତ ଆଉ ଓଡ଼ିଶାରେ ସୃଷ୍ଟି ହେବେନି, ଭାରତରେ ସୃଷ୍ଟି ହେବେ ନାହିଁ। 662 ଗୀତ ଲେଖିଲା ସାଲବେଗ। ମୁସଲମାନ ଭିତରେ 662 ଗୀତ ଲେଖିକିରି ଜଗନ୍ନାଥଙ୍କ ପାଇଁ ସାଲବେଗ ସମାଧି, ଯବନ ହରିଦାସ ସମାଧି ସବୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଗୁରୁ ଗରିଆନ, ଶିଷ୍ୟ ମୁଣ୍ଡିଆ ମାରିବେ ଗୁରୁକୁ, କିନ୍ତୁ ସାଲବେଗର ଗୁରୁ ଯବନ ହରିଦାସ ସାଲବେଗକୁ ମୁଣ୍ଡିଆ ମାରିଲେ। କାହିଁକି ନା 750 କୋଶ ଚାଲି ନପାର ଇ ମୋହ ଥିବା ଯାଏ, ନନ୍ଦିଘୋଷେ ଥିବୁ ରହି ଜଗନ୍ନାଥଙ୍କ ଗୋସାଇଁ। ମୁଁ ବୃନ୍ଦାବନରେ ଅଛି। ସାଲବେଗ କହିଲା, ପ୍ରଭୁ ମୁଁ ଯାଇକି ଯାଇପାରିବିନି, ମୁଁ ଯାଇ ତୋତେ ରଥରେ ଦେଖିବି, ତୋ ରଥ ଯିବ ନାହିଁ, ବଡ଼ଦାଣ୍ଡରେ ଅଟକି ରହିବ। 7 ଦିନ ରହିଲା ରଥ, 7 ଦିନ ରହିଲା ରଥ। ସାଲବେଗ ଆସିଲା, କହିଲା ପ୍ରଭୁ ଯାଅ। ଦେଖିଲେ ଯବନ ହରିଦାସ ଦେଖିଲେ, କହିଲେ ଆରେ ତୁମ ଶିଷ୍ୟ, ମୁଁ କହିଲେ ଘଣ୍ଟାଏ ରହିବନି ରଥ, ତୋ ସକାଶେ 7 ଦିନ ରହିଲା। ମୁଁ କ'ଣ ଗୁରୁ, ତୁ କ'ଣ ଶିଷ୍ୟ, ତୁ ମୋ ଗୁରୁ। ଆପଣ ଦେଖିବେ ସାଲବେଗ ସମାଧି ଯେଉଁଠି, ଯବନ ହରିଦାସଙ୍କ ସମାଧି ସେଇଠି। ଏ ସଂସ୍କୃତିରେ ଗୁରୁ ଗରିଆନ, ଶିଷ୍ୟ ବି ଗରିଆନ। ଯିଏ ଯେତେ କାନ୍ଦିଛି ସିଏ ସେତେ ବାନ୍ଧିଛି। ଯିଏ ଯେତେ ଭକ୍ତଙ୍କୁ ଠାକୁରଙ୍କୁ ଭଲ ପାଇଛି, ଭକ୍ତ ତାକୁ ସେତେ ଭଲ ପାଇଛନ୍ତି। ମୋର ପୂଜାରେ ଲୋଡ଼ା ନାହିଁ ଖଣ୍ଡ ସାକର ଦୁଗ୍ଧ ଦହି, ମୋ ପାଇଁ ଖଣ୍ଡ ସାକର ଦୁଗ୍ଧ ଦହି କିଛି ଲୋଡ଼ା ନାହିଁ। ମୁଁ ଭାବରେ ବନ୍ଧା ମୁହିଁ ଯେଣୁ, ମୋ ନାମ ଭାବଗ୍ରାହୀ ତେଣୁ। ମୁଁ ଭାବର ଠାକୁର। ସୁଦାମା ଦରିଦ୍ର ହେଇଗଲା, ଭଗବାନ କୃଷ୍ଣଙ୍କର ଦୟାରେ ସୁଦାମା ଧନୀ ହେଲା। ଭଗବାନ କୃଷ୍ଣ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସୁଦାମା ଦାଣ୍ଡରେ ବସିକିରି ଜପୁଛି, ସେଇ ଛିଣ୍ଡା ଲୁଗା ପିନ୍ଧିଛି, ସେଇ ମାଳି ପକେଇଛି, ଜପୁଛି। କହିଲା ପ୍ରଭୁ ଏଗୁଡ଼ା କାହିଁକି ଦେଲୁ? ମୁଁ କ'ଣ ଯାଇଥିଲି ତୋତେ ମାଗିଥିଲି? କ'ଣ ଏତେ ଆୟ ଅଳଙ୍କାର ଝୁମୁରୁ ଝୁମୁରୁ ହେଉଛି ମୋ ସ୍ତ୍ରୀ, ଛୁଆ ଗୁଡ଼ାକ ଏତେ ଏତେ ବଡ଼ କୋଠା, ଏଗୁଡ଼ା କିଏ କରିବ? ଏଗୁଡ଼ାକ କଲେ ତୋ ନାଁ ଜପି ପାରିବି? ନେଇଯା ପ୍ରଭୁ, ମୋର ଦରକାର ନାହିଁ, ମୁଁ ଏଇଠି ବସି ଛିଣ୍ଡା କନାରେ ମୋ ଜୀବନ ଚାଲିଯାଉ। ଅଞ୍ଜଳିରେ ଜଳ ପିଇ ପିଉଥିବି ନା ନାଇଁ, ପିନ୍ଧୁଥିବି ବକଳ କରି ବସନ। ମୁଁ ଅଞ୍ଜଳିରେ ପାଣି ପିଇବି, ବକଳକୁ ବସନ କରି ପିନ୍ଧିବି ପ୍ରଭୁ, ଦରକାର ନାହିଁ, ନେଇଯା ସବୁ, ଦରକାର ନାହିଁ। ଭଗବାନ କୃଷ୍ଣ ଟିକେ କାନ୍ଦିଲେ, କହିଲେ ସୁଦାମା ତେମେ ପରା ସେଦିନ ଖାଇ ଦେଇଥିଲ, ଚଣା ଖାଇ ଦେଇଥିଲ, ମୁଁ ଜାଣିଛି ସବୁ। ଦାରିଦ୍ର୍ୟତାକୁ ବରଣ କରି ତେମେ ଚଣା ଖାଇ ଦେଇଥିଲ, ସେଇ ସକାଶେ ଦରିଦ୍ର ହେଇ ରହିଲ। ମୁଁ ଜାଣିଛି, ମୋ କରୁଣାରୁ ମୁଁ ଦେଇଛି, ମୁଁ ନେବିନି, ରଖ ତୁମେ, ମୁଁ ତୁମ ପାଖରେ ରହିବି। ମରିଗଲା ପରେ ମୁଁ ତୁମକୁ ବୈକୁଣ୍ଠରେ ସ୍ଥାନ ଦେବି। ଆଉ ଅନେକ ଦିନ ରହିଲ, ଦୁଃଖ ଯନ୍ତ୍ରଣାରେ ଭୋଗିଲ, ବର୍ତ୍ତମାନ ଟିକେ ସୁଖରେ ରୁହ। ଭଗବାନ ଅପାର କରୁଣା କରି ସୁଦାମାଙ୍କୁ ସତ ଶିକ୍ଷା ଦେଇ, ସୁମତିକି ସତ ଶିକ୍ଷା ଦେଇ ଭଗବାନ ଦ୍ୱାରିକାଧୀଶ ଦ୍ୱାରକାକୁ ଫେରିଗଲେ। ଅଷ୍ଟବାଟ ମହିଷୀ ପଚାରିଲେ, କୁଆଡ଼େ ଯାଇଥିଲ? ନା ଯାଇଥିଲି ସୁଦାମାପୁରକୁ। ନା ସେ ସେମିତି ଅଛି ତା ଭଙ୍ଗା କୁଡ଼ିଆ, ତା ଘର ଦ୍ୱାର? ନା ନାଇଁ ମ, ଭଙ୍ଗା କୁଡ଼ିଆ ଘର ଦ୍ୱାର କାହିଁ ହେବ, ମୋ ସଖା ବର୍ତ୍ତମାନ ଭଲ ଘର ଦ୍ୱାରେ ଅଛି। ନା ହଁ, ଦେଇଥିଲା ପରା ମୁଠାଏ ଖୁଦ, ସିଏ ତ ଖାଇଥିଲା ମୁଠାଏ ଚଣା, ତମକୁ ଦେଇଥିଲା ମୁଠାଏ ଖୁଦ, ସେଇ ସକାଶେ ତମେ ତାକୁ ଦେଇଦେଲ ସବୁ ଯାକ। ଆଉ ନା ମୁଁ ସବୁ ଦେଇନି, ମୁଁ ଯତ୍କିଞ୍ଚିତ ଦେଇଛି। ନା ସୁମତି ତୁମର କେମିତି ଅଛି? ନା ହଁ, ମୋ ସୁମତି ଭଲରେ ଅଛି, ପିଲା ଚାରିଟା ଭଲରେ ଅଛନ୍ତି। ସେଇ ପ୍ରଭୁ ବିଶ୍ୱର କଲ୍ୟାଣକାରୀ ଠାକୁର, ବିଶ୍ୱର କଲ୍ୟାଣ କରନ୍ତୁ। ତାଙ୍କରି ନାମକୁ ଜପି ଜପି ସମସ୍ତଙ୍କର ଜୀବନ ଚାଲିଯାଉ। ଏ ଅଧମ ତାଙ୍କରି ନାମକୁ ସ୍ମରଣ କରି ଏ ସଂସାର ଭିତରୁ ଚାଲିଯାଉ, ଏତିକି ପ୍ରାର୍ଥନା।